ସମୟ ଲାଗିବ, ହେଲେ ଟ୍ରାକ୍କୁ ଫେରିବି। ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଏପରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୁତି ଚାନ୍ଦ। ନିଜକୁ ନିର୍ଦ୍ଦୋଷ କହିଲେ ଧାବିକା ଦୁତି ଚାନ୍ଦ। ପକ୍ଷ ରଖିବାକୁ 21 ଦିନ ସମୟ ମିଳିଛି। ଓକିଲ କେସ୍ ଲଢୁଛନ୍ତି, ତାଙ୍କ ହିସାବରେ ଯିବି ବୋଲି ସେ କହିଛନ୍ତି। ପ୍ରାକ୍ଟିସ୍ ଜାରି ରଖିବି, ନିର୍ଦ୍ଦୋଷ ହୋଇ ହେବି ବୋଲି ଦୁତି କହିଛନ୍ତି। ଟିକେ ସମୟ ଲାଗିବ, ହେଲେ ଟ୍ରାକ୍କୁ ଫେରିବି ବୋଲି କହିଛନ୍ତି ଦୁତି। ଫିଜିଓଥେରାପିଷ୍ଟଙ୍କ ଗାଇଡାନ୍ସରେ ମେଡିସିନ ନେଉଛନ୍ତି, କୌଣସି ଭୁଲ ନାହିଁ ବୋଲି କହିଛନ୍ତି ଦୁତି। ଡୋପ୍ ଟେଷ୍ଟରେ ଫେଲ୍ ହେବା ପରେ 4 ବର୍ଷ ପାଇଁ ସେ ବାସନ୍ଦ ହୋଇଛନ୍ତି। ଗତ ଜାନୁଆରୀ 3 ତାରିଖରୁ ପିଛିଲା ଭାବେ ଏହି ବାସନ୍ଦ ଅବଧି ଲାଗୁ ହେବ। ଏହି ତାରିଖଠାରୁ ବର୍ତ୍ତମାନ ମଧ୍ୟରେ ଦୁତି ଯେଉଁ ଇଭେଣ୍ଟଗୁଡ଼ିକରେ ଅଂଶଗ୍ରହଣ କରିଥିବେ, ତାର ପ୍ରଦର୍ଶନଗୁଡ଼ିକୁ ଅଯୋଗ୍ୟ ଘୋଷଣା କରାଯିବ ବୋଲି କହିଛି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ। ଦୁତି ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସିର ଧାରା 2.1, 2.2କୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କୁ 4 ବର୍ଷ ବାସନ୍ଦ କରାଯାଇଛି।
ବର୍ତ୍ତମାନ ତ ସେମାନେ ଯୋଉ ଅର୍ଡର ଦେଇଛନ୍ତି, ତା ତ 4 ବର୍ଷ ବ୍ୟାନ୍ ତ ଅଲରେଡି ଲାଗୁଥିଲା ଆଗରୁ, ସେଟା ପ୍ରିଭିଜନାଲରେ ଚାଲିଥିଲା। ଆଉ ସେ ପୁଣି 21 ଦିନର ସମୟ ଦେଇଛନ୍ତି ଆଉ ବାକି ଯାହା କରିବା ପାଇଁ। ଆଉ ମୋର ଓକିଲ ତ କେସ୍ ଲଢୁଛନ୍ତି ପାର୍ଥ ଗୋସ୍ୱାମୀ, ସେ ଯୋଉ ହିସାବରେ ମତେ ଗାଇଡ କରିବେ ମୁଁ ସେଇ ହିସାବରେ ଯିବି। ଆଉ ଯାହାହେଲେ ତ ମତେ ପୁଣି ଆଉଥରେ ଚ୍ୟାଲେଞ୍ଜ କରିବାକୁ ପଡିବ କେସ୍କୁ, କାହିଁକିନା ଯେହେତୁ 4 ବର୍ଷ ମାନେ ବହୁତ ବଡ ମାନେ ସମୟର କରିବି ନିଶ୍ଚିତ। ପ୍ରାକ୍ଟିସ ତ ଜାରି ରହିଛି, ଖାଲି ଟିକେ ମେଣ୍ଟାଲ ପ୍ରେସର ରହିଛି, କାହିଁକିନା ମୁଁ କେବେ ବିଶ୍ୱାସ କରିନଥିଲି କି ଏମିତି ମୋ ଲାଇଫରେ ଥରେ ଆସିଯିବ ବୋଲି ଘଟଣା। ଆଉ ନିର୍ଦ୍ଦୋଷ ହେଇକି ଦୋଷୀ ହେଇଯାଇଛି ମୁଁ ସମସ୍ତଙ୍କ ସାମ୍ନାରେ। ତ ନିଜକୁ ପରିଚୟ ମାନେ ନିର୍ଦ୍ଦୋଷ କରିବା ପାଇଁ ମତେ କେସ୍ ଚ୍ୟାଲେଞ୍ଜ କରିବାକୁ ପଡିଛି। ମୁଁ ତ ଲଢୁଛି, ଷ୍ଟ୍ରଗଲ ତ କରୁଛି, ଅନେକ ତ ସାମ୍ନା କରିଛି, ଏଇଟା ବି ମୋର ଜାରି ରହିଛି। ଆଉ ନିଶ୍ଚିତ ବିଶ୍ୱାସ ପୁଣି ଆଉଥରେ ମୁଁ ଟ୍ରାକକୁ ଫେରିବି। ଟିକେ ସମୟ ଲାଗିବ, ପ୍ରୋସିଜର ଟିକେ ଲାଗିବ, କିନ୍ତୁ ତଥାପି ମୁଁ ଟ୍ରାକକୁ ଫେରିବି। ଯେହେତୁ ଆପଣ ଦେଖିବେ ସେ ଲେଟରରେ ମଧ୍ୟ ମେନସନ କରାଯାଇଛି ଅଲରେଡି ଫିଜିଓଥେରାପିଙ୍କ ଗାଇଡାନ୍ସରେ ମୁଁ ମେଡିସିନ ନେଇଛି, ମୁଁ କୌଣସି ପ୍ରକାର ପରଫର୍ମାନ୍ସ ବଢିବା ପାଇଁ ନେଇନି। ପେନ୍ ଥିଲା, ପେନ୍ ପାଇଁ ନେଇଛି। ଆଉ ଯୋଉମାନେ ପରଫର୍ମାନ୍ସ ବଢିବା ପାଇଁ ନିଅନ୍ତି ସେମାନଙ୍କୁ ଦଣ୍ଡ ଦେଲେ ଚଳିବ, କାହିଁକିନା ମୁଁ ତ ନିର୍ଦ୍ଦୋଷ, କାହିଁକିନା ମୁଁ ତ କୌଣସି ପ୍ରକାର ଏତେ ବଡ ବଡ ମେଗା ଟୁର୍ଣ୍ଣାମେଣ୍ଟ ଖେଳିଛି, ଅଲମ୍ପିକଠୁ ଆରମ୍ଭ କରି ଏସିଆନ୍ ଗେମ୍ 400ରୁ 500 ଥର ମୁଁ ଡୋପ୍ ଟେଷ୍ଟ ଦେଇଛି, କୋଉଥିରେ ମୋର ସେମିତି କିଛି ପଜିଟିଭ ଫଲ୍ଟ ଆସିନି, କିନ୍ତୁ ଏଇ ମେଡିସିନ ବାବଦରୁ ଆସିଛି। ଆଉ ସେଥିରେ ତ ମୋର କୌଣସି ପ୍ରକାର ଭୁଲ ନାହିଁ ନା, ତ ତାକୁ ତ ନେଇକି ମୁଁ ଚ୍ୟାଲେଞ୍ଜ କରୁଛି ହିଁ କରିବି ଆଗକୁ।